ବିକ୍ରାନ୍ତ, କେମିତି ଅଛୁ ତୁ?
ଧରା ଜେଜେମା ଓ ବିକ୍ରାନ୍ତ ଏଇ ଘରେ ରହୁଛନ୍ତି, ତେଣୁ ଆମକୁ ସେ ଫାଇଲ୍ ବିଷୟରେ କିଛି କରିବାକୁ ପଡ଼ିବ। ଆଚ୍ଛା, ତମେ ସେ ଫାଇଲ୍ଟାକୁ ଏଠିକି ଏବେ ନେଇ ଆସିପାରିବ କି? ମୁଁ ଭାବୁଛି ସେ ଫାଇଲ୍ଟାକୁ ଜାଳିଦେବା ଦରକାର।
ଏକ୍ସକ୍ୟୁଜ୍ ମି, ମୋର ଖାଇବା ସରିଗଲା, ମୁଁ ଏବେ ଆସୁଛି।
ଏଡ଼େ ବଡ଼ ଫାଇଲ୍ ମୁଁ କେମିତି ଲୁଚେଇକି ନେବି?
ନିଶ୍ଚୟ ସେ ଫାଇଲ୍ ଭିତରେ କିଛି ଖାସ୍ କଥା ରହିଛି। ହେଲେ କ'ଣ ସେ ଖାସ୍ କଥା?
ହଁ, ଏବେ ଆଉ ଜଣାପଡ଼ୁନି।
ସେ ଫାଇଲ୍ ଭିତରେ ଏମିତି କ'ଣ ଅଛି? ଯାହା ବି ଥାଉ ନା କାହିଁକି, ସେଇଟା ବାହାରକୁ ଆସିବା ଦରକାର। ୟେସ୍, ନିଶ୍ଚିତ ସେ କଥା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ମତେ ଲାଗୁଛି ଏ ସୁବି ହିଁ ମତେ ଏ ମାମଲାରେ ହେଲ୍ପ କରିପାରିବ। ୟେସ୍। 1, 2, 3।
ମୋ ଫୋନ୍ ଛନ୍ଦିତା, ମୁଁ ଲାଷ୍ଟ ଷ୍ଟେପ୍ରେ ଯାଇ ପହଞ୍ଚି ଯାଇଥିଲି। ପ୍ଲିଜ୍ ମୋ ଫୋନ୍ ଦେ, ମତେ ଗେମ୍ କମ୍ପ୍ଲିଟ୍ କରିବାର ଅଛି।
ମୁଁ ଦେବିନି, ଦେଖିବା ତୁ ମୋର କ'ଣ କରିବୁ। ଯା।
ଦେଖ ଛନ୍ଦିତା, ଭଲରେ ଭଲରେ କହିଦଉଛି, ମତେ ମୋ ଫୋନ୍ ଦେଇଦେ, ନହେଲେ କଷିକି ଦି ଚାରିଟା ନାଦି ଦେବି ଯେ ଏକାଥରକରେ ପୁରା ସାଇଜ୍ ହେଇଯିବୁ, ବୁଝିଲୁ?
ନା, ଦେବିନି। ହେଲା, ମୋର ଏବେ ହିଁ ଗେମ୍ ଖେଳିବାର ଇଚ୍ଛା ଅଛି, ମୁଁ ଖେଳିବି। ଦେଖିବା ତୁ ମୋର କ'ଣ କରିବୁ। ବେଶୀ ଗୋଟେ ଦେଖି ହଉଛି।
ଛନ୍ଦିତା, ମତେ ଦେ ମୋ ଫୋନ୍।
କହିଲି ନା ଦେବିନି। କହିଲି ଦେବିନି।
ଦେ ମୋ ଫୋନ୍, ତୋତେ କହୁଛି ପରା, ଦେ। ଭଲରେ ଭଲରେ ଦେଇଦେ କହୁଛି, ନହେଲେ ଦେଖିବୁ ମତେ। ଦେ ମୋ ଫୋନ୍।
ଯାହା ଦେଖାଯିବ, ବଟ୍ ମୁଁ ଫୋନ୍ ଦେବିନି।
ଦେ ପ୍ଲିଜ, ମୋ ଫୋନ୍ ଦେ।
ନା, ଦେବିନି।
ଦେଖ, ତୁ ମତେ ଜମାରୁ ବି ଚ୍ୟାଲେଞ୍ଜ ମାନେ କହିଦଉଛି, ନହେଲେ କିଛି ଭଲ ହବନି। ଦେ ମୋ ଫୋନ୍।
ଯାହା ଦେଖାଯିବ, ବଟ୍ ମୁଁ ଫୋନ୍ ଦେବିନି, ଯା।
ଛନ୍ଦିତା, ଭଲରେ ଭଲରେ କହିଦଉଛି, ମୋ ଫୋନ୍ ଦେ ମତେ, ନହେଲେ ତ ଛାଡ଼ିବିନି ଜମାରୁ। ଦେ ମତେ।
ତୁଳସୀ ଆଣ୍ଟି, ଦେଖିଲ ସୁବି ମତେ କେମିତି କହୁଛି। ପ୍ଲିଜ ମତେ ତମେ ବଞ୍ଚାଅ ପ୍ଲିଜ।
ମୋ ଫୋନ ଦେ ଛନ୍ଦିତା, ପ୍ଲିଜ ମୋ ଫୋନ ଦେ। ଛନ୍ଦିତା, ଭଲରେ ଭଲରେ କହିଦଉଛି, ମୋ ଫୋନ ଦେ ମତେ, ନହେଲେ ତ ଛାଡ଼ିବିନି ଜମାରୁ। ଦେ ମତେ, ଦେ ମତେ ଫୋନ ଦେ, ଫୋନ ଦେ, ଫୋନ ଦେ।
ହେ ମା ତୁଳସୀ, ତୁ ଆଜି ଗଲୁ। ଏ ଦି ଜଣ ଝିଅଙ୍କ ଭିତରେ ତୁ ଆଜି ପୁରା ଫସିଗଲୁ। ଏ ଦି ଜଣଙ୍କ ମହାଭାରତ ଯୁଦ୍ଧରେ ତୁ ନିଜେ କୁରୁକ୍ଷେତ୍ର ପାଲଟିଗଲୁ।
ଛନ୍ଦିତା, ଦେଖ, ଭଲରେ ଦବୁ ନା କଷିକି ଦି ଚାରିଟା ନାଦି ମାରିଦେଲ।
ସୁବିଧି, ସୁବିଧି, ଆରେ ସୁବିଧି, ତମେ କଣ କରୁଛ? ଛାଡ଼, ଛାଡ଼ ତାଙ୍କୁ।
ନାଇଁ କେଟି, ନାଇଁ, ମୁଁ ଆଜି ୟାକୁ ଜମାରୁ ବି ଛାଡ଼ିବିନି। ମୋ ଫୋନ ଦେ। କଣ ଭାବୁଛୁ କି ନିଜକୁ?
ତୁ କଣ ଭାବୁଛୁ କି?
ଦେ ମୋ ଫୋନ ଦେ, ମୋ ଫୋନ ଦେ ତୁ, ଦେ ମୋ ଫୋନ।
ସୁବିଧି, ଛାଡ଼ ତାଙ୍କୁ।
ଦେ ମୋ ଫୋନ ଦେ।
ତଳେ ଯୋଉଟା ପଡିଗଲା ଏଇଟା କଣ କି?
ତୁଳସୀ, କ'ଣ ହେଇଛି ତୋର? ତୁ ଏତେ ଟେନସନରେ ଥିଲା ଭଳି ଲାଗୁଛୁ।
ମିତାଲି ପଟ୍ଟନାୟକ, ମିତାଲି ପଟ୍ଟନାୟକ।
ନାଇଁ ବାବା ଚନ୍ଦନ, ନାଇଁ, ଏସବୁ ମିଛ, ଏ ଫାଇଲ ମିଛ, ଏସବୁ ସତ ନୁହେଁ। ହଁ ହଁ, ଏ କଥା ସବୁ ମିଛ।
ହଁ, ଆକ୍ଚୁଆଲି ତୁଳସୀ ଆଣ୍ଟି ଯାହା ବି କହୁଛନ୍ତି ଏକଦମ ସତ କଥା କହୁଛନ୍ତି। ଆଉ ଏ ଫାଇଲ୍ ଆପଣମାନେ ଯାହା ବି ଦେଖୁଛନ୍ତି ନା, ସବୁ ମିଛ କଥା।
ସତ ଆଉ ମିଛର ବିଚାର ଅଲରେଡ଼ି ହେଇସାରିଛି।
ତମେ ପୁଣି ଏଠିକି ଚାଲି ଆସିଲ? ତମକୁ ବାରମ୍ବାର ମନା କରିଥିଲି ନା ଏଠିକି ଆସିବା ପାଇଁ, କ'ଣ ପାଇଁ ଚାଲି ଆସିଲ? କାହିଁକି?
ମୁଁ ତ ଆପଣମାନଙ୍କୁ କୋର୍ଟର ଏ ଅର୍ଡ଼ରଟା ଦେଖେଇବାକୁ ଆସିଛି, ଯେଉଁଥିରେ ଲେଖା ହେଇଛି ଏ ମିତାଲି ପଟ୍ଟନାୟକ ହେଉଛନ୍ତି ମୋ ସ୍ତ୍ରୀ, ଆଉ ତାଙ୍କୁ ମୋ ସହିତ ରହିବାକୁ ପଡ଼ିବ, ଏଠି ନୁହେଁ।
ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି।
ଏ ସବୁ ମିଛ, ଏକଦମ ମିଛ। ମୁଁ ଏକୁ ମାନି ନେଇପାରିବିନି। ନାଇଁ ଚନ୍ଦନ, ଚନ୍ଦନ, ତମେ କିଛି କହୁନ କାହିଁକି? ଚନ୍ଦନ, ତାଙ୍କଠୁ ବାହାର ଯିବା ପାଇଁ କୁହ ନା, ତାଙ୍କଠୁ ବାହାର କରିଦିଅ ନା। ଚନ୍ଦନ, ଚନ୍ଦନ, ତମେ କିଛି କହୁନ କାହିଁକି? ବାପା, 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 ଏକଦମ ମିଛ କଥା କହୁଛନ୍ତି, ସବୁ ମିଛ କହୁଛନ୍ତି। ବାପା, ବାପା, ପ୍ଲିଜ ତାଙ୍କୁ କୁହନ୍ତୁ ନା ଏଠୁ ବାହାର ଯିବା ପାଇଁ, ତାଙ୍କୁ ଚାଲିଯିବା ପାଇଁ କୁହନ୍ତୁ ନା ବାପା। ଏ ମିଛ କହୁଛନ୍ତି ବାପା, କିଛି ଗୋଟେ କରନ୍ତୁ ନା ବାପା, ବାପା, କିଛି ତ ଗୋଟେ କରନ୍ତୁ ବାପା। ବାପା, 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 ମତେ ବଞ୍ଚେଇ ଦିଅନ୍ତୁ ବାପା। ମୁଁ ଏ ଲୋକକୁ ଏତେ ଟିକେ ବି ଜାଣିନି ବାପା। ତମେ ତାକୁ ଘରୁ ବାହାର କରିଦିଅ ବାପା। ମୁଁ ସତ କହୁଛି, ମତେ ବିଶ୍ୱାସ କର, ସେ ଯାହା କହୁଛନ୍ତି ସବୁ ମିଛ, ସବୁ ତାଙ୍କର ଚକ୍ରାନ୍ତ ବାପା। ବାପା, ତମେ ତାଙ୍କୁ ବାହାର ଯିବା ପାଇଁ କୁହ ବାପା, ବାହାର କରିଦିଅ ବାପା। ବାପା,
ତମେ କ'ଣ ପାଇଁ ଏତେ ଟେନସନ୍ ଦଉଛ? କ'ଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ? ମୁଁ ତ ନ କହିଲା ଭଳିଆ ପ୍ରମାଣ କାଲି ମିଷ୍ଟର ଚନ୍ଦନକୁ କହିଦେଇଥିଲି। ମିତାଲି, ତମ ପଛପଟେ ଡାହାଣ ସାଇଡ଼ରେ ଗୋଟେ ନୁହେଁ ଦିଟା କଳାଜାଇ ଅଛି। ଲାଗୁଛି ମିଷ୍ଟର ଚନ୍ଦନ ବୋଧେ ସେ କଥାଟା ଆପଣମାନଙ୍କୁ କହିନାହାନ୍ତି। ଅଙ୍କଲ, ମୋ ପାଖରେ ତ ବହୁତ ଗୁଡ଼ା ପ୍ରମାଣ ଅଛି, ଆଉ ଖାସ୍ ସେଇଥିପାଇଁ କୋର୍ଟ ମୋ ଫେଭରରେ ଅର୍ଡ଼ରଟା ଦେଇଛି। ହେଲେ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି କି ଯେଉଁଟାକି ପ୍ରମାଣ କରିଦେବ ମିତାଲି ମୋ ସ୍ତ୍ରୀ ନୁହନ୍ତି ବୋଲି? କୁହନ୍ତୁ, ଅଛି କିଛି ପ୍ରମାଣ? କୁହନ୍ତୁ।
ଅଛି, ପ୍ରମାଣ ମୋ ପାଖରେ ଅଛି। ଆଉ ସେ ପ୍ରମାଣ ହଉଛି ଚନ୍ଦନ ଆଉ ତୁଳସୀର ବାହାଘର ଆଲବମ୍। ଆଉ ସେଇଟା ଏବେ ତ ଆଲବମରେ ଏଇ ଚେହେରା ଥିବ, କ'ଣ କରିବି?